Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଉତ୍କର୍ଷ ଗଣିତର କାର୍ଯ୍ୟଫର୍ଦ୍ଦ 15 କରିବା, ଯେଉଁଟା ରହିଛି ସମୀକରଣରେ ଚିହ୍ନିବା। ପ୍ରଥମ କ୍ୱେଶ୍ଚନଟି ଦିଆହେଇଛି ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକରେ ଏ ଓ ବି ର ମୂଲ୍ୟ ବସାଅ। ଆମର ଦେଖ ରହିଛି a by 2 is equal to b into 1 by 2। ତ ଏଇ ଯେଉଁ ଆମର ଚଳ ରାଶି ଦିଆହେଇଛି, ଏଇଠି ଆମେ ଏ ର ଆଉ ବି ର ମୂଲ୍ୟ ବସେଇକି ଦେଖିବା LHS, left hand side ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ସମାନ ହେଉଛି କି ନାହିଁ। ଯଦି ସମାନ ହେଇଯାଏ, ତାହେଲେ ତାକୁ ଆମେ ସମୀକରଣ କହିବା ନାହିଁ, ତାକୁ ଆମେ କହିବା ଅଭେଦ। ଯଦି ସମାନ ନ ହୁଏ, ତାହେଲେ ଯାଇକି ଆମେ ତାକୁ ସମୀକରଣ ବୋଲି କହିବା। ତ ଆସ ଆମେ ଏବେ ଆରମ୍ଭ କରିବା। ତ ପ୍ରଥମେ ଆମର ରହିଲା, ମନେକର ଆମେ କ'ଣ କରିବା, ଏ ଆଉ ବି ର ମୂଲ୍ୟ ନେଇପାରିବା। ତ ଏଇଠି ଦେଖ, ମନେକର ଏ ର ମୂଲ୍ୟ ଆମେ 1 ନବା ଏବଂ ବି ର ମୂଲ୍ୟ ମଧ୍ୟ ଆମେ 1 ନବା। ତମେ ମାନେ 2 ନେଇପାରିବ, 3 ନେଇପାରିବ, 4 ନେଇପାରିବ, ତମ ଇଚ୍ଛା ଅନୁସାରେ ତମେ ନେଇକି ପରୀକ୍ଷା କରିପାରିବ। ତ ପ୍ରଥମେ ଆମେ LHS ଦେଖିବା। LHS ଆମର କ'ଣ ରହିଛି? ଏ ବାଇ 2, ଅର୍ଥାତ୍ ଏ ଜାଗାରେ ଆମେ ତାର ମୂଲ୍ୟ ବସେଇବା କେତେ? 1, 1 ବିଭକ୍ତ 2 ହେଇଗଲା। ତାପରେ ଆମେ ଯିବା RHS, right hand ସାଇଡ୍କୁ, ଦକ୍ଷିଣ ପାର୍ଶ୍ୱକୁ ଯିବା। ଦକ୍ଷିଣ ପାର୍ଶ୍ୱ ରହିଛି b into 1 by 2। ତ ବି ଜାଗାରେ ଆମେ ତାର ମୂଲ୍ୟ ନେବା। ଦେଖ ପିଲାମାନେ, ଏ ର ମୂଲ୍ୟ ଯେତିକି ନେବ, ବି ର ମୂଲ୍ୟ ସେତିକି ନେବ। ତ ଏଇଠି ଦେଖ, ବି ର ମୂଲ୍ୟ ଆମେ 1 ନେଇଛନ୍ତି, 1 ଇଣ୍ଟୁ 1 ବାଇ 2, ଏଇଟାକୁ ଗୁଣିଲେ ଆମର ହେଇଯିବ 1 ବିଭକ୍ତ 2। ଦେଖ, ଏଠି ମଧ୍ୟ 1 ବିଭକ୍ତ 2, ଏଠି ମଧ୍ୟ 1 ବିଭକ୍ତ 2। ତ ଏଇଠି କ'ଣ ହେଲା? LHS is equal to RHS ହେଇଗଲା। ତ ଏଇଟା ଗୋଟିଏ ସମୀକରଣ ନୁହେଁ, ଏହାକୁ ଆମେ କହିବା ଅଭେଦ। ତ ଏଇଟା ଆମେ ଯଦି ସମାନ ନ ହୁଏ, ତାହେଲେ ଆମେ ତାକୁ ସମୀକରଣ କହିବା। ଏଗୁଡ଼ିକ ଉକ୍ତି ରହିଛି, ଆମେ ମୂଲ୍ୟ ବସେଇକି ସମୀକରଣକୁ ଚିହ୍ନିବା। ତ 2 ନମ୍ବରରେ ରହିଛି ଆମର a into 50% is equal to b into 1 by 2। ତ ସେମିତି ଆମେ ଏହାର ଏଠି ମଧ୍ୟ ଆମେ ଏ ର ଆଉ ବି ର ମୂଲ୍ୟ ନେବା। ଏ ର ମୂଲ୍ୟ ଆମେ କେତେ ନେଇଯିବା? 100 ନେଇଯିବା। ବି ର ମୂଲ୍ୟ ମଧ୍ୟ ଆମେ 100 ନେଇଯିବା। ତମେ ଚାହିଁଲେ 50 ନେଇପାରିବ, 150 ନେଇପାରିବ, 200 ନେଇପାରିବ। ମନେକର ଆମେ ଏଇଥିପାଇଁ ଲେଖିଲେ କି ତମେ ମାନେ ଚାହିଁଲେ ତମ ଇଚ୍ଛା ଅନୁସାରେ ଏଇଠି ମୂଲ୍ୟ ଗୁଡ଼ିକ ଚେଞ୍ଜ କରିପାରିବ। ତ ଫାଷ୍ଟ ଆମର LHS କେତେ ରହିଛି? ଏ ଇଣ୍ଟୁ 50%। ତ ଏ ଇଣ୍ଟୁ ଏ ର ମୂଲ୍ୟ ହେଇଗଲା ଆମର 100 ହେଇଗଲା। 50% ଯେଉଁ ରହିଛି ଆମର 50 ବିଭକ୍ତ 100। ଏଇଠି 100 100 କଟିଗଲା ପରେ ରହିଗଲା କେତେ? 50 ରହିଗଲା। ନେକ୍ସଟ ଆମେ ଦେଖିବା RHS କେତେ ରହିଛି। RHS ରହିଛି b into 1 by 2। ତ ବି ଆମର ହେଲା 100 ହେଲା ଇଣ୍ଟୁ 1 ବାଇ 2। ତ ଏଇଟା ହେଲା 100 by 2 is equal to 50। ତ ଦେଖ, ଏଠି ମଧ୍ୟ ଆମର 50, ଏଠି 50। ତ ଏଇଠି ଆମର କ'ଣ ହେଲା? LHS is equal to RHS ହେଇଗଲା। ଏଇଟା ମଧ୍ୟ ସମୀକରଣ ନୁହେଁ ବୋଲି ଆମେ ଜାଣିଲେ। ଏଠି ଆମେ ଲେଖିଦେବା ସମୀକରଣ ନୁହେଁ ବା ଏଇଟା ଗୋଟେ ଅଭେଦ, ଏଇଟା ମଧ୍ୟ ଲେଖିପାରିବା। ନେକ୍ସଟ ରହିଛି a by 4 is equal to b into 1 by 2 into 1 by 2। ତ ଏଠି ମଧ୍ୟ ଆମେ ସେମିତି ଏ ଆଉ ବି ର ମୂଲ୍ୟ ନେବା। ଏ ର ମୂଲ୍ୟ ଆମେ 2 ନେଇପାରିବା, 3 ନେଇପାରିବା, 4 ନେଇପାରିବା। ସେମିତି ଆମେ ବି ର ମୂଲ୍ୟ ମଧ୍ୟ କିଛି ନେବା। ତ ଏ ବାଇ 4 ଆମର LHS ରହିଛି ଏ ବାଇ 4। ତ ଏ ବାଇ 4 ହେଲେ କେତେ ହେଇଯିବ? 4 by 4 is equal to 1। ସେମିତି ଆମେ RHS କୁ ଯିବା। RHS ରହିଛି b into 1 by 2 into 1 by 2। ତ ବି ଆମର ରହିଲା କେତେ? 4 ରହିଛି, into 1 by 2 into 1 by 2। ତ 4 ଇଣ୍ଟୁ ଏ ଦୁଇଟା ଗୁଣିଦେଲେ 1 ବାଇ 4। ଏଠି କଟିଗଲା ପରେ ଆମର କେତେ ହେଇଗଲା? 1 ହେଇଗଲା। ଏଠି ମଧ୍ୟ ଆମେ କ'ଣ ଦେଖିବାକୁ ପାଇଲେ କି LHS is equal to RHS। ତ ଏଟା ମଧ୍ୟ ଅଭେଦ ବା ସମୀକରଣ ନୁହେଁ, ଆମେ ଲେଖିଦେବା।
ନେକ୍ସଟ କ୍ୱେଶ୍ଚନଟି ଆମର 4 ନମ୍ବରରେ ରହିଛି, a minus 5 is equal to b plus 10 ବ୍ରାକେଟରେ ରହିଲା ମାଇନସ୍ 15। ତ ଏଠି ମଧ୍ୟ ଆମେ ଏ ଆଉ ବି ର ମୂଲ୍ୟ ସମାନ ନେବା। ତ ଏ ର ମୂଲ୍ୟ ଆମେ 10 ନେଇଯିବା ଏବଂ ବି ର ମୂଲ୍ୟ ମଧ୍ୟ 10 ନେଇଯିବା। ତମେ ଚାହିଁଲେ ଆଉ କିଛି ନେଇପାରିବ। ତ ଫାର୍ଷ୍ଟ ଆମର LHS କେତେ ରହିଲା? ଏ ମାଇନସ୍ 5। ତ 10ରୁ ଆମେ କ'ଣ କରିବା? 5 ଫେଡ଼ିଦେବା। କେତେ ହେଲା? 5 ହେଲା। ନେକ୍ସଟ ଆମେ କରିବା RHS। RHS ରେ ରହିଛି b plus 10 minus 15। B ହେଲା ଆମର କେତେ? 10 ହେଲା। 10 ପ୍ଲସ୍ 10, ତ ଏହାକୁ ମିଶେଇବା, ସେଥିରୁ ଆମେ ଫେଡ଼ିବା କେତେ? 15। ଏଇ ଦୁଇଟାକୁ ମିଶେଇଲେ ଆମର ହେଇଯିବ କେତେ? 20। 20ରୁ ଆମେ 15 ଫେଡ଼ିବା, ହେଇଯିବ ଆମର 5। ତ ଏଠି ମଧ୍ୟ ଆମେ ଦେଖିଲେ କି ବାମ ପାର୍ଶ୍ୱ ଏବଂ ଦକ୍ଷିଣ ପାର୍ଶ୍ୱ ଆମର ସମାନ ହେଉଛି। ତ ଏଟା ମଧ୍ୟ ଆମର ସମୀକରଣ ନୁହେଁ ବୋଲି ଆମେ ଜାଣିଲେ। ସମୀକରଣ ନୁହେଁ ଅର୍ଥାତ୍ କ'ଣ ରହିଛି? ଏଟା ଗୋଟିଏ ଅଭେଦ ହେଲା। ନେକ୍ସଟ କ୍ୱେଶ୍ଚନଟି 5 ନମ୍ବରର ରହିଛି, a plus 1 by 2 is equal to b plus 5 by 10। ତ ଏଠି ମଧ୍ୟ ଆମେ ମନେକର ଏ ଆଉ ବି ର ମୂଲ୍ୟ ନେଇଯିବା। ଏ ର ମୂଲ୍ୟ ଆମେ 3 ନେଇଯିବା ବା ବି ର ମୂଲ୍ୟ ମଧ୍ୟ 3 ନେଇଯିବା। ତ ଫାର୍ଷ୍ଟ ଆମର LHS ରେ ରହିଛି କେତେ? A plus 1 by 2। ତ ହେଇଯିବ ଆମର କେତେ? ଏ ହେଲା ଆମର 3 ପ୍ଲସ୍ 1 ବାଇ 2, ମିଶେଇବା, ଏହାର ତଳେ କିଛି ନାହିଁ ତ 1 ରହିଛି। ଏ ଦୁଇଟାର ଲସାଗୁ ହେଇଗଲା ଆମର 2 ହେଲା। 2ରେ 1 ଭାଗ କଲେ ଏ 2 ହେଲା। 2ରେ 3 ଗୁଣିଲେ 6 ହେଲା, 6 ଲେଖିଦବା। ପ୍ଲସ୍ 2ରେ 2 ଭାଗ କଲେ 1 ହେଲା, 1କୁ 1ରେ ଗୁଣିଲେ 1 ହେଲା, 7 ବିଭକ୍ତ 2। ତ ସେମିତି ଆମେ ପୁଣି RHS କୁ ଆସିବା। RHS ଆମର ରହିଛି b plus 5 by 10। B ଆମର କେତେ ନେଇଛନ୍ତି? 3 ନେଇଛନ୍ତି। 3 ବି ପ୍ଲସ୍ 1 5 ବିଭକ୍ତ 10। ଏଠି ଆମେ କ'ଣ କରିବା? ଲସାଗୁ ନେଇଯିବା 10। 10ରେ 1 ଭାଗ କଲେ 10, 10ରେ 3 ଗୁଣିଲେ 30, 30 ପ୍ଲସ୍ 5 ହେଲା 35, 35 ବିଭକ୍ତ 10। ଏହାକୁ ଆମେ 5ରେ କାଟିଦେଲେ କେତେ ହେଇଯିବ? 7 ବିଭକ୍ତ 2। ଏଠି 7 ବିଭକ୍ତ 2, ଏଠି ମଧ୍ୟ 7 ବିଭକ୍ତ 2। ତ LHS is equal to RHS, ଦୁଇଟା ଯାକ ସମାନ ରହିଛି। ଯଦି ସମାନ ରହିଛି ତ ଏଇଟା ଗୋଟେ ସମୀକରଣ ନୁହେଁ ବୋଲି ଆମେ ଲେଖିପାରିବା। ନେକ୍ସଟ କ୍ୱେଶ୍ଚନ ରହିଛି, a into 5 is equal to b 5 into b। ତ ଏଠି ମଧ୍ୟ ଆମେ କ'ଣ କରିବା? ମୂଲ୍ୟ ନେଇଯିବା ଏ ଆଉ ବି ର। ଏ ର ମୂଲ୍ୟ ଆମେ 5 ନେଇଯିବା, ବି ର ମୂଲ୍ୟ 5 ନେଇଯିବା। ତ ଦେଖ, ଏ ଇଣ୍ଟୁ 5। ତ ଫାର୍ଷ୍ଟ ଆମର LHS ର ରହିଛି ଏ ଇଣ୍ଟୁ 5 ଅର୍ଥାତ୍ 5 ଇଣ୍ଟୁ 5। ବି ର ମୂଲ୍ୟ ରହିଛି ଆମର RHS ରେ ଦେଖିବା 5 into b। 5 into b ହେଲେ କେତେ? 5 ଇଣ୍ଟୁ ବି ହେଲା ଆମର 5 ଇଣ୍ଟୁ 5, ଏ ବି ହେଲା ଆମର 25, ଏ ବି ହେଲା ଆମର 25। ଦେଖ, ଆଉ ଗୋଟିଏ ଆମେ ମୂଲ୍ୟ ନେଇପାରିବା, ଏମିତି ବି ଦେଖିପାରିବା କି ସମାନ ହେଉଛି କି ନାହିଁ। ଆମେ ଏଇଠି ଏ ନେଇଯିବା, ମାନେ 10 ନେଇଯିବା ଏବଂ ବି ମଧ୍ୟ ଆମେ 10 ନେଇଯିବା। ଦେଖିବା LHS ଆମର କେତେ ରହିଲା? ଆମର ଏ ଇଣ୍ଟୁ 5 ରହିଛି। ତ ଏଇଠି ଆମର 10 ଇଣ୍ଟୁ 5 ହେଲା ଆମର 50। RHS ଆମେ ଦେଖିବା ରହିଛି ଆମର 5 ଇଣ୍ଟୁ ବି ଅର୍ଥାତ୍ 5 ଇଣ୍ଟୁ 10, ଏଠି ମଧ୍ୟ ଆମେ 50। ଦେଖ, ଦୁଇଟା ଆମେ ମୂଲ୍ୟ ନେଇକି ପରୀକ୍ଷା କରିକି ମଧ୍ୟ ଦେଖିପାରିଲେ। ତମେ ଚାହିଁଲେ ଏହା ଛଡ଼ା ଯଦି ଅନ୍ୟ କିଛି ମୂଲ୍ୟ ନବ, ତାହେଲେ ତମେ ତାକୁ ମଧ୍ୟ ନେଇକି ପରୀକ୍ଷା କରିବ। ତ ଏଠି ଆମେ ଜାଣିଲେ କି LHS is equal to RHS। ତ ଏଟା ମଧ୍ୟ ଗୋଟିଏ ସମୀକରଣ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା, ଦେଖିବା ସେଟା ସମୀକରଣ ରହିଛି କି ନାହିଁ। ତାହେଲେ ଆମର କାର୍ଯ୍ୟଫର୍ଦ୍ଦର ମେନ୍ ଉଦ୍ଦେଶ୍ୟ ଥିଲା ସମୀକରଣ ଚିହ୍ନିବା। ତ ଏପର୍ଯ୍ୟନ୍ତ ଯେତେ ଆମେ କଲେନି, ଉକ୍ତି ଗୁଡ଼ିକୁ ପ୍ରମାଣ କଲେନି, କୋଉଟା ଗୋଟିଏ ସମୀକରଣ ଆମେ ପାଇଲେ ନାହିଁ। ତ ଆମେ ନେକ୍ସଟ ଲାଷ୍ଟ କ୍ୱେଶ୍ଚନକୁ ଯିବା। ତ ଲାଷ୍ଟ କ୍ୱେଶ୍ଚନ ରହିଛି a minus 5 is equal to b 5 minus b। ତ ଏଇଠି ଆମେ କ'ଣ କରିବା? ଏ ଆଉ ବି ର ମୂଲ୍ୟ ନେଇଯିବା। ଏ ର ମୂଲ୍ୟ ନେଇଯିବା 10 ନେଇଯିବା, ବି ର ମୂଲ୍ୟ ମଧ୍ୟ 10 ନେଇଯିବା। LHS ଆମର କେତେ ରହିଲା? ଏ ମାଇନସ୍ 5, ଅର୍ଥାତ୍ ଆମେ 10ରୁ 5 ଫେଡ଼ିବା, କେତେ ହେଲା? 5 ହେଲା। RHS ଆମର କ'ଣ ରହିଛି? 5 ମାଇନସ୍ ବି। 5 ହେଲା ଆମର, 5ରୁ ଆମେ କେତେ ଫେଡ଼ିବା? ବି ହେଲା ଆମର 10, ଏଠି ହେଲା ଆମର ମାଇନସ୍ 5। ଦେଖ, ଏଇଠି ଆମର ପ୍ଲସ୍ 5, ଏଇଠି ଆମର ମାଇନସ୍ 5, ଏ ଦୁଇଟା ସମାନ ହେଲେ ନାହିଁ। LHS is not equal to RHS। ତ ଏଇଟା ଗୋଟିଏ ସମୀକରଣ। ଏଇଠି ଆମେ ଲେଖିବା ଏଇଟା ଗୋଟିଏ ସମୀକରଣ। ଯଦି ଏଇଠି ଏମିତି କ୍ୱେଶ୍ଚେନ୍ ଆସେ ଏବଂ ସମୀକରଣ ଦିଟା ଆମର ରାଇଟ୍ ହ୍ୟାଣ୍ଡ ସାଇଡ୍ ଏବଂ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ସମାନ ନ ହୁଏ, ତାହେଲେ ଆମେ ସେଇ ଉକ୍ତିକୁ ତାହାକୁ ସମୀକରଣ କହିବା। ତ ଯୋଉଟା ଆମେ ଯାହା ଉଦ୍ଦେଶ୍ୟ ଥିଲା, ଏଇଠି ଆମର ଉଦ୍ଦେଶ୍ୟଟି ପୂରଣ ହେଲା। ଏଇଭଳି ଆମର କାର୍ଯ୍ୟଫର୍ଦ୍ଦ 15 ସରିଲା। ନେକ୍ସଟ କାର୍ଯ୍ୟଫର୍ଦ୍ଦ ସହିତ ପୁଣି ଥରେ ଦେଖା ହବ। ଏ ଭିଡ଼ିଓ ପାଇଁ ତମେ ଟିକେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।